ଚେନ୍ନାଇରେ ପୁରା ଓଡ଼ିଶା ପ୍ରସିଦ୍ଧ ଗୁଲୁଗୁଲା, ଇଏ ସବୁ ମଟର ତରକାରୀ। Hi everyone, welcome to my YouTube channel. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ରୁମ୍ ଦେଖିକି ଭାବୁଥିବେ ନା ମୁଁ କୋଉଠିକି ଆସିଛି। ୟେସ୍, କବିତାଙ୍କ ଘରକୁ ଆସିଛି। ଆଜି ଆଉ ଗୋଟେ ନୂଆ ଡିଶ୍ ପ୍ରିପାରେସନ୍ ହେବାରେ ଲାଗିଛି। ମୁଁ ସେଇଟା ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣେଇବି, ତ ଦେଖି ଚାଲନ୍ତୁ। ମୁଁ ଏଠି ପ୍ରିପେୟାର କରୁଛି ଗୁଡ଼। ତ ଏଇଟା ବହୁତ ମଣ୍ଡା ଟାଇପ୍ର ଥିଲା, ତ ତାକୁ ମେଲ୍ଟ କରିବା ପାଇଁ କି ମୁଁ ଗ୍ୟାସରେ ଗରମ କରୁଛି। ଆଜି କ'ଣ ପ୍ରିପେୟାର ହେବ, ଗୁଡ଼ଟା କ'ଣ ପାଇଁ ହେଉଛି, ତ ଆଗକୁ ଭିଡ଼ିଓ ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଗୁଡ଼ଟା କ'ଣ ପାଇଁ ପ୍ରିପାରେସନ୍ ଲାଗିଛୁ। ଚାଲନ୍ତୁ ଦେଖିବା। ୟୁଟ୍ୟୁବ ଦେଖା ହେଇକି ପ୍ରିପେୟାର ହେଉଛି ଗୁଲୁଗୁଲା। ତମେ କ'ଣ କରୁଛ? ଅନଉନ।
ଲୁଣ।
ସେ ୟୁଟ୍ୟୁବ ଦେଖୁଛନ୍ତି, ତମେ ତାଙ୍କୁ ବୁଝେଇକି କହିବା କଥା। ଇଏ ତ ସବୁ ଭିଡ଼ିଓରେ ଭୋଗ ପୂଜା କରୁଥିବେ, ନହେଲେ ସନ୍ଧ୍ୟା ଦଉଥିବେ। ଇଏ ମହାଶୟ, ମୁଁ ଯେତେବେଳେ ବି କରୁଥିବି ସେ ସବୁବେଳେ ଆସି ମୋ କାମରେ ଡିଷ୍ଟର୍ବ କରିବେ। ମୁଁ ଶିଖେଇବି କିନ୍ତୁ ସିଏ କରିବେ। ନିଜେ ଶିଖିନଥିଲେ କହୁଥିଲେ ପାଣି ଦେଇକିନି ଯୋଉ ଗୁଡ଼ଟାକୁ ମେଲ୍ଟ କରିବା ପାଇଁ କି। କହୁନ, କିଏ ତମକୁ ଶିଖେଇଛି? କହୁନ, କହୁନ।
ମୋର।
ତାପରେ ଏଇଟା ପୁରା ମେଲ୍ଟ ହେଇଗଲାଣି, ଆଉ ଟିକେ ଖାଲି ଅଛି, ସେଇଟା ଚକଡ଼ା ହେଇକି ସେ ପାଗରେ ଦିଆହବ। ଚାଲନ୍ତୁ ଦେଖିବା।
ଏଇଟା ଆକ୍ଚୁଆଲି ଅରିଜିନାଲ ଗୁଡ଼, ଜାଣିଛୁ ନା ନାଇଁ?
ତା ମାନେ ଭାଇଙ୍କୁ କାମକୁ ସେ ପସନ୍ଦ କରୁନାହାନ୍ତି। ନାଇଁ, ସେଦିନ କ'ଣ କହିଲେ ଅଣ୍ଡା ଦିନ ଗୋଟେ କ'ଣ ଭାଇଟା ଭଲ ଡାଇଲଗ ମାଇଲେନି। ସେଟା ବି ମିକ୍ସ ହବ।
ଗୁଲଗୁଲା ଗୁଲଗୁଲା।
ତମେ ପାରିଲନି, ଆଶୁ ପାରିଲେନି, ଲାଷ୍ଟକୁ କବିତା ଆସି ଲାଗିଲେ। ଦେଖାଯାଉ। ତମେ ଦି ଜଣ ୟୁଟ୍ୟୁବ ଦେଖିକିନି କରିପାରିଲନି। ହଁ, କଥା ହଉଥିଲେ, ସିଏ ଆସିଲା ବେଳକୁ ହେଲା। ତମେ ଦି ଜଣ କୋଉ ଭିଡକୁ ନୁହଁ। ସିଏ କହିଦେଲେ ମୁଁ ନଥିଲେ କିଛି ହବନି, ସେଥିପାଇଁ କବିତା ତାଙ୍କର ନିଜେ ଆସିଲେ ପ୍ରିପାରେସନ କରିବା ପାଇଁ କି। ଦେଖିବା ଏଇ ପ୍ରିପାରେସନ ଟା ହଉଛି କି ନ ହଉଛି। ଏଇଟା ଗୁଲୁଗୁଲା ପାଇଁ ଚକଟା ହେଇଯାଇଛି। କଣ କଣ ଚକଟା ହେଇଛି
ବେକାର ଡୋ ବନେଇଛନ୍ତି।
କହୁନା, କଣ କଣ ଚକଟା ହେଇଛି, କଣ କଣ ପଡିକି ସବୁ?
ସୁଜି ପଡିଛି, ଅଟା।
ଏପଟକୁ ଅନାଅ।
ମୁଁ ତାକୁ ସେପଟୁ କରୁଛି।
ହଉ, କୁହ।
ସୁଜି ପଡିଛି, ଅଟା ପଡିଛି, ଆଉ ହେଲା ଗୁଡ ପଡିଛି, ଆଉ ପଡିଛି, ଆଉ ବେକିଂ ସୋଡା ପଡିଛି।
ପାନ ମଧୁରୀ ପଡିକିନି ସେଇଟା କୋଉଥିରେ? ତେଲରେ?
ସେଇଟା ତେଲ ବି ପଡିଛି, ତେଲ ପଡିକି ତାକୁ ସବୁ ଗୋଳା ହେଇକିନା, ପାଣି ପଡିକି ଗୋଳା ହେଇକିନା।
ହାଡକୁ ଆଉ ବନେଇ କହିଛି। ଏଇଟା ଚକଟା ହେଇକିନି ଏମିତି ହେଇଛି। ତାକୁ ତାପରେ କବିତା ପୁରା ରାଉଣ୍ଡ ରାଉଣ୍ଡ କରିଦଉଛନ୍ତି, ରାଉଣ୍ଡ ରାଉଣ୍ଡ ଷ୍ଟପ୍ କରିଦେଇଛନ୍ତି। ଆମର ସେଠି ତେଲ କଢେଇ ବସି ଯାଇଛି।
ଆଜି 12ଟାରେ
ଏଇଟା ପ୍ରିପେୟାର ହବ, 12ଟାରେ ଖିଆ ହବ ଗୁଲୁଗୁଲା। ତାପରେ ଏଇଟା ଅଲରେଡି ମଟର ସିଝା ହେଇଛି, ତରକାରୀ ହେଇନି, ହବ ଆଉ ଛେଚା ଛେଚିରେ। ଆଉ ଚାଲନ୍ତୁ କବିତା। ହଁ, ଓଡ଼ିଶା
ଓଡ଼ିଶା ପ୍ରସିଦ୍ଧ ଗୁଲୁଗୁଲା କେମିତି ହଉଛି?
ରାଇଟ୍, ଚେନ୍ନାଇରେ ପୁରା ଓଡ଼ିଶା ପ୍ରସିଦ୍ଧ ଗୁଲୁଗୁଲା। ଇଏ ଓଡ଼ିଶାରେ ଆକ୍ଚୁଆଲି ସବୁ ଡିସ୍ ଇଏ ହିଁ ବନାନ୍ତି, ଆମେ ଖାଲି ଖାଇବାକୁ ପଳେଇ ଆସୁ। ସବୁ ଭିଡ଼ିଓରେ ତ ଥିବେ ଆଙ୍କରି ଘରେ, ଆମ ଭିଡ଼ିଓ ହିଁ ନାହିଁ।
ସବୁ ରୋଷେଇ।
ଇଏ ରୋଷେଇ ଶିଖିଛନ୍ତି। ମୁଁ ଆକ୍ଚୁଆଲି ଆଉଛି ଡେଲି ଟ୍ରେନିଂ ନେବା ପାଇଁ, କିନ୍ତୁ କିଛି ଶିଖିପାରୁନି। ଚାଲନ୍ତୁ, ଆମ ଗୁଲୁଗୁଲା ପ୍ରିପାରେସନ୍ ଛଣା ହେଲା ବେଳେ ମୁଁ ଆପଣଙ୍କୁ ଦେଖେଇବି କିଏ ଦେଇଛି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ସ୍କିପ୍ କରିବେନି। ଆଉ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି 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 ଯାଇ ସବସ୍କ୍ରାଇବ କରିଦିଅନ୍ତୁ। ମୋ ଲଙ୍ଗ ଭିଡ଼ିଓରେ ଟିକେ ଭ୍ୟୁଟା ଆସୁନି, ସର୍ଟ ଭିଡ଼ିଓରେ ଯେତିକି ଦଉଛନ୍ତି, ଲଙ୍ଗ ଭିଡ଼ିଓଟା କ'ଣ
ଦେଖୁଛ?
ତେଲ ପୁରା ଗରମ ହେଇଯାଇଛି।
ନା, ପୁରା ଗରମ ନାହିଁ।
ପୁରା ମାନେ ହାଲକା ଗରମ। ସେଇଥିରେ ଗୁଲୁଗୁଲା ସେଗୁଡ଼ା ପଡ଼ିଲା, ତାପରେ ଛଣା।
ଏତିକି ତେଲ ଗରମ ହେଇଛି, ପକେଇଛି ହେଲା।
ପୁରା ଗୁଲୁଗୁଲା ପୁରା ହେଇଛି ଅଲଗା ପ୍ରକାର। ଆଉ ଆକୁ ସବୁ କ୍ରେଡିଟ୍ ଯିବ ଏଇ ମହିଳା ଜଣଙ୍କ ପାଖକୁ।
ମହାଇ କଣ?
ମହି ଅଛି।
ମହିଳା କଣ ଦବତି ମୁଁ ପୁରା କିନ୍ତୁ ବଢିଆ ସେ କିନ୍ତୁ ହେଇଛି।
ମହିୟସୀ ମହିଳା।
ଗୁଲୁଗୁଲାର କଣ ମେନ୍ କୁହ? ଫାଟିଲେ ନ ଫାଟିଲେ?
ଫାଟିଲେ ତା ଭିତରେ କ୍ରିସ୍ପି ହବ।
ଜୋରେ।
ଫାଟିଲେ ତା ଭିତରେ କ୍ରିସ୍ପି ହବ, ବଢିଆ ଲାଗିବ, ଟେଷ୍ଟି।
ବଢିଆ ହେଇଛି କିନ୍ତୁ। ଖାଲି ଖାଇବୁ, ସେଠି ମଟର ତରକାରୀ ବସିବ।
ଆଉ ଟିକେ ହବ ଆହୁରି।
ଏ ଲୋକ ମତେ ମାରୁଛନ୍ତି। ମାରୁଛ କଣ ପାଇଁ ଟିକେ କହିବ? କୁହ କୁହ, କିଛି କୁହ, କିଛି କୁହ। କହୁନ।
ମନ
ମୁଁ ତ
ଗୀତ କେମିତି ଅଛି ଶୁଣ।
ଆୟୁଷଙ୍କ ଭିଡିଓକୁ ଦେଖନ୍ତୁ।
ଏ ଛାଡ଼, ଶୁଭୁନି।
ଏଇଠି ହବ ଆମର ମଟର ଆଳୁ ତରକାରୀ ପ୍ରିପାରେସନ ଚାଲିଛି।
ଗେଲ ଟିକେ ଖୋଲି ଦିଅ ଟିକେ।
ଗୁଡ଼ ଦେଖ।
ଚେନ୍ନାଇ ଗୁଡ଼, ଚେନ୍ନାଇ ଓଡ଼ିଶାରେ ଏଇଟା ଗୁଡ଼ ମିଳୁନି।
ଏମିତି ଓଡ଼ିଶା କୋଉଠି ମିଳୁଛି?
ଓଡ଼ିଶାରେ ଏମିତିଆ ଗୁଡ଼ ମିଳୁନି। ହଁ, ମିଳୁଥିବ, ଅରିଜିନାଲ ନାହିଁ।
ମୁଁ ତ ଫାଷ୍ଟ କରି ତେନ୍ତୁଳି।
ଓଡ଼ିଶାରେ ଏମିତିଆ ଗୁଡ଼।
ପୁରା ମୁଣ୍ଡା ମୁଣ୍ଡା ତାକୁ ଗରମରେ ମେଲ୍ଟ କରିବାକୁ ପଡୁଛି। ମୁଁ ଦେଖେଇଥିଲି ଗରମ ପାଣିରେ ମେଲ୍ଟ କରିବା, ଦେଖେଇ ନଥିଲି ଆପଣଙ୍କୁ? ହାଇ, ଏଠି ସରମ କରନ୍ତି। ମାଛ ଗୋଟେ କଣ ସବୁବେଳେ ଗୋଟେ ଭିଡିଓ କଲା।
ଟିକେ।
ଅଲରେଡି ଗୁଲୁଗୁଲା ପ୍ରିପାରେସନ ଓହ୍ଲା ହେଲା। ଏ ବଢିଆ ହେଇଛି ପୁରା, ମାନେ
କେରକେରା ଭଳିଆ ଫାଟି ଯାଇଛି।
ମାନେ ପୁରା ତା ଭିତରଟା ବି ଭଲସେ ସିଝିଥିବ ସିଝିଥିବ ଆଉ କହିଲେ ମୁସମୁସ ଟାଇପର ରହିଛି ପୁରା। କେତେ ପ୍ରୋବ୍ଲେମ ପରେ ଗୁଲୁଗୁଲାଟା ପ୍ରିପେୟାର ହେଲା।
ମୋ ହାତ ବାଜିଗଲା ହବ, ନହେଲେ ଆଙ୍କ।
ଗୁଲୁଗୁଲା ପ୍ରିପାରେସନ ପାଇଁ କି ମାନେ ବହୁତ ପ୍ରୋବ୍ଲେମ ହେଲା। ସେ ଗୁଡଟା ଯୋଉ ଆସିଥିଲା କି ତାକୁ ମୁଁ ମେଲ୍ଟ କଲି, ଆଶୁ ଭାଇ କହିଲେ ଗ୍ରାଇଣ୍ଡିଙ୍ଗ କରିଦିଅ, ଆୟୁଷ କହିଲେ ତାକୁ ପାଣିରେ ଗୋଳେଇ ଦିଅ। କାହା କଥା ହେଲାନି, କେବଳ ଏଇ ଲୋକଟି ତାକୁ ବହୁତ ପରିଶ୍ରମ କରି ଚକଡ଼ିଲେ। ବହୁତ କିନ୍ତୁ ପ୍ରୋବ୍ଲେମ ହେଲା। ଇଏ ଆକ୍ଚୁଆଲି ଫାଷ୍ଟ ଥିଲେ ଠିକ ହେଇଥାନ୍ତା। ଇଏ ପୂଜା କରୁଥିଲେ, ଆମେ ତିନି ଜଣ ତ ଆଉ ମାଙ୍କଡ ହାତରେ
ପୁରା।
ଦେଇଥିଲା, ଆମେ କିଛି ଜାଣୁ ଅମୁହାଁ କରି ଚାଲିଛୁ, ଆସିଲା ପୁରା ନଷ୍ଟ ହେଇଯାଇଥିଲା। ସେ ତାକୁ ଆକ୍ଚୁଆଲି ପ୍ରିପାରେସନ ଭଲସେ କରିଥିଲା। ଭଲ ରୋଷେଇ। ତାପରେ ଆମର ମଟର ତରକାରୀଟି ହବ, ଆମେ ଖାଇବୁ। Pro match. ତାପରେ ଆମର ହବ ଖାଇବା। ଏବେ ମଟର ତରକାରୀ ପାଇଁ ଲାଗିଛି। ପକେଇବି କି ତେଲ?
ତମେ ଟିକେ ପକାଅ, ମୁଁ ତେଲ ପକଉଛି।
ମୁଁ ପକଉଛି, ମୁଁ ପକଉଛି। ଆମକୁ ଆସି ଗୁଲୁଗୁଲାଟା ଦିଆହେଇଛି। ଆକ୍ଚୁଆଲି ମିଠା ନାହିଁ। ଆରେ ସତରେ ମିଠା ଜମା ବି ଲାଗୁନି। ଭାଇଙ୍କୁ ତ ଟୋଟାଲି ବି ଲାଗିବନି।
ନା।
ମଟର ତରକାରୀ ହେଇଯାଇଛି ପ୍ରିପେୟାର, ଖାଇବା କଥା ଆଉ।
ତାକୁ ଥଣ୍ଡା କର, ଖାଇ ହବନି ନହେଲେ।
ଏଇଥିରେ କାଢି ନିଅ।
କାଢିଦବ ସବୁ, କଣ ପାଇଁ କାଢିଦବ?
ସେଥିରେ କାଢିବ, ତାନିଆରେ କାଢିବ।
ସେଥିରେ ନେଇଯାଅ।
ପୁରା ଗରମ ଗରମ ମଟର ତରକାରୀକୁ ଗରମ ଗରମ ଗୁଲୁଗୁଲା ପୁରା ଥଣ୍ଡା ଥଣ୍ଡା ହେଇ ଖିଆ ହବ। ଆରେ ଟିକେ ଏତିକି ବିଟ ଲୁଣ ଭାଇ ଦେଖିଦେଲେ।
କଣ
କେତେଟାରେ ଖାଇଲେ?
ମିଠା କଣ କମ? ମିଠା କଣ କମ?
କଲରଟା ବେଶୀ ବ୍ଲାକ୍ ଥିବ। ଠିକ ବ୍ରାଉନ କଲର ଦେବେ ନା।
ଉପରଟା ଭିତରଟା ଧଳା।
ତ
ସେଠୁ ଆମେ ବାହାରିକି ପଳେଇ ଆସିଲୁଣି, କାହିଁକି ନା ସେଇଟା ଆମର ବ୍ରେକଫାଷ୍ଟ ପାଇଁକି ବନା ହେଇଥିଲା, କିନ୍ତୁ ବନା ହଉ ହଉ ଟିକେ ଲେଟ୍ ହେଇଗଲା। ତ ଆଡ଼େ ବି ବହୁତ କାମ ଥିଲା ରୁମ୍ରେ, ତ ସେଥିପାଇଁକି ଆମେ ବାହାରିକି ପଳେଇ ଆସିଲୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ। Thank you everyone.